କାହିଁକି ଟ୍ରେନ୍ ପଛରେ ଲେଖାଯାଇଥାଏ ଏକ୍ସ? ଏହି କ୍ରସ୍ ସିମ୍ବଲର ମାନେ କ'ଣ? ଏହା ପଛରେ କ'ଣ ରହିଛି କାରଣ? କ'ଣ ଆପଣ କେବେ ଟ୍ରେନ୍ରେ ଯାତ୍ରା କରିଛନ୍ତି? ଯଦି ହଁ, ତେବେ ଆପଣଙ୍କ ମନରେ ବି ହୁଏତ ଏହି ପ୍ରଶ୍ନ ନିହାତି ଭାବେ ସୃଷ୍ଟି ହେଉଥିବ କି ଟ୍ରେନ୍ ପଛରେ କାହିଁକି ଲେଖାଥାଏ ଏକ୍ସ, ଏହା କେଉଁ ସଂକେତ ଦେଇଥାଏ ଏବଂ କାହିଁକି ଲେଖାଯାଇଥାଏ? ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଏହାର କାରଣ ଆପଣଙ୍କୁ କହିବୁ। ରେଳବାଇର ଦାୟିତ୍ୱ କେବଳ ଯାତ୍ରୀମାନଙ୍କୁ ନିଜ ଗନ୍ତବ୍ୟସ୍ଥଳକୁ ନେବା ନୁହେଁ, ବରଂ ଯାତ୍ରା ସମୟରେ ଯାତ୍ରୀଙ୍କ ସୁରକ୍ଷା ମଧ୍ୟ ରେଳବାଇର ମୁଖ୍ୟ ଦାୟିତ୍ୱ ଅଟେ। ଭାରତୀୟ ରେଳବାଇ ଏହାର ଯାତ୍ରୀ ଏବଂ ରେଳ ସମ୍ପତ୍ତିର ସୁରକ୍ଷା ପାଇଁ ବିଭିନ୍ନ ପ୍ରକାରର ସଂକେତ କିମ୍ବା ପ୍ରତୀକ ବ୍ୟବହାର କରିଥାଏ। ଯେତେବେଳେ ଏକ ଟ୍ରେନ୍ ଯାତ୍ରା କରିଥାଏ, ଏହା ପୂର୍ବରୁ ରେଳ କର୍ମଚାରୀମାନେ ଟ୍ରେନ୍କୁ ଯାଞ୍ଚ କରିଥାନ୍ତି, କାରଣ ଗୋଟିଏ ଟ୍ରେନ୍ ଭିତରେ ହଜାର ହଜାର ଯାତ୍ରୀ ଯାତ୍ରା କରିଥାନ୍ତି। ତେଣୁ ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟି ଦେବା ରେଳବାଇର ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ତେବେ ଦର୍ଶକ ବନ୍ଧୁ, ଟ୍ରେନ୍ ଗୋଟିଏ କିମ୍ବା ଦୁଇଟି ବଗିକୁ ନେଇ ଯାତ୍ରା ଆରମ୍ଭ କରିନଥାଏ। ଆପଣମାନେ ଜାଣିଛନ୍ତି, ଟ୍ରେନ୍ରେ ଏକାଧିକ ବଗି ରହିଥାଏ ଆଉ ଗୋଟିଏ ବଗି ଅନ୍ୟ ବଗିକୁ ସଂଯୋଗ କରିଥାଏ। ତେବେ ଥରେ ଭାବନ୍ତୁ, ଯଦି ଅନ୍ଧାର ରାତିରେ ଟ୍ରେନ୍ ଦ୍ରୁତ ଗତିରେ ଆଗକୁ ଆଗକୁ ମାଡ଼ି ଚାଲୁଥାଏ ଆଉ ବାଟରେ କୌଣସି ଅଘଟଣ ଘଟିଯାଏ, ତେବେ ଏତେ ସଂଖ୍ୟକ ବଗି ଭିତରୁ କିପରି ଜାଣିହେବ ଟ୍ରେନ୍ଟି ବଗି ଛାଡ଼ି ଆସିଛି କିମ୍ବା ଦୁର୍ଘଟଣା ଘଟାଇ ଆସିଛି ବୋଲି? ତେଣୁ ଟ୍ରେନ୍ର ସବା ଶେଷ ବଗିରେ ଏକ୍ସର ପ୍ରତୀକ ସୂଚାଇ ଦିଏ ଯେ ଟ୍ରେନ୍ର ବଗି ସମ୍ପୂର୍ଣ୍ଣ ଅଛି। ଯଦି ଟ୍ରେନ୍ ପଛରେ ଏକ୍ସ ନଥାଏ, ତେବେ ଏହା ରେଳ କର୍ମଚାରୀଙ୍କୁ ସଂକେତ ଦିଏ କି ଟ୍ରେନ୍ଟି ତାର ବଗି କେଉଁଠି ଛାଡ଼ି ଆସିଛି କିମ୍ବା ଦୁର୍ଘଟଣା ଘଟାଇ ଆସିଛି। ସେଥିପାଇଁ ପ୍ରତିଟି ଷ୍ଟେସନରେ ରେଳ କର୍ମଚାରୀମାନେ ଟ୍ରେନ୍ର ଯାଞ୍ଚ କରିଥାନ୍ତି। ତେବେ ଟ୍ରେନ୍କୁ ନେଇ ଅନେକ ସଂକେତ ଥିବାବେଳେ ଟ୍ରେନ୍ ପଛରେ ଏକ୍ସ ଏହି ସଂକେତ ଦେଇଥାଏ କି ଟ୍ରେନ୍ର ବଗିଗୁଡ଼ିକ ସମ୍ପୂର୍ଣ୍ଣ ଅଛି ବୋଲି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।